ଝରଣାର ସାଉଣ୍ଡଟା ଶୁଣିଦେଲେ ତୁମ ମନରେ ଯେତିକି ଦୁଃଖ ସବୁ ଭୁଲିଯିବ। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମଙ୍ଗଳବାର ହେବା ହେତୁ ଚନ୍ଦୁର ମୋର କଏନାର କଥା ହେଇଥିଲୁ ଜଙ୍ଗଲକୁ ଆସିବୁ, ମାଳତାରିଣୀ, ବାଣପୁର ମାଳତାରିଣୀ। ଯେ କଏନାଇ ଆସିପାରିଲେନି, ଚନ୍ଦୁର ମୋର ଆସିଛୁ। ଚନ୍ଦୁ ଅଛି ବାହାରେ, ଗାଡ଼ି ପାଖରେ ଅଛି, ଆଉ ମୁଁ ଆସିଛି ମାନେ ରାସ୍ତାରେ ଯାଉଛି। ଦେଖ କେମିତି ରାସ୍ତା, ମାନେ ଦେଖାଉଛି ଆଗକୁ। ଗାଇଜ୍, ଦେଖିପାରୁଥିବେ ମୁଁ କେମିତି ରାସ୍ତାରେ ଯାଉଛି ଏକା। ସେ ଆସିନି, ଚନ୍ଦୁ ଗାଡ଼ି ପାଖରୁ ଆସିନି। ଆଉ ଜାଗା ଦେଖ, ଏଇ ଜାଗାରେ ଆମେ ଆସିଥିଲୁ, ଗୋଟେ ଥର ଫିଷ୍ଟ କରିଥିଲୁ, ଆଉ ମୁଁ ଆସିନଥିଲି। ତେଣୁ ବହୁତ ଥର ଖାଲି ମନ ହେଲା ଏଇ ଜାଗାକୁ ଆସିବାକୁ। ମୁଁ ଆସିଥିଲି ଥରେ, କିନ୍ତୁ ଭୋଜି ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ଆସିଥିଲି। ସେ ସାଇଡ଼୍ରେ ଆମେ ଟିକେ ଅଧିକ ଡ୍ରିଙ୍କସ୍ ହେଇଯିବା ହେତୁ ମୋର ଆଉ ମନ ନଥିଲା ଜାଗାଟା। ମୁଁ ଆଜି ବହୁତ ଦିନ ପରେ ଆସିଛି। ଜାଗାଟା ଦେଖ, ଭଲ ଲାଗିବ। ମାନେ ଏକା ଏ ପରିବେଶରେ କିଏ ନାହାନ୍ତି, ମାନେ ଆମେ ଚନ୍ଦୁର ମୋର ଆସିଛୁ। ସାପ ସୁପା ପ୍ରବଳ ଅଛନ୍ତି, କିନ୍ତୁ ଦେଖିକି ଟିକେ ପଥର ମାନଙ୍କରେ ଟିକେ ଦେଖିକି ଯାଉଥିବେ, ନହେଲେ ଗୋଡ଼ ଖସିଗଲେ ଏ ପାଖାପାଖି ମେଡ଼ିକାଲ ନାହିଁ ସେଥିପାଇଁ। ଚନ୍ଦ୍ର ମୋର ଆଜି ସକାଳୁ କଥା ହେଲୁ, କୁଆଡ଼େ ବୁଲିବାକୁ ଯିବା, କୁଆଡ଼େ ବୁଲିବାକୁ ଯିବା। ବୁଲାବୁଲି ନା ନା, ରାତିରେ ଆକ୍ଚୁଆଲି ମୋର କାଲି ମନେ ପଡ଼ିଗଲା ମାଳତାରିଣୀ ଯିବାକୁ। ମୁଁ କହେ ନାହିଁ କି ରାତି 2ଟାରୁ କହିଲି, କହେ ନାହିଁ ଯିବା ଯିବା ଯିବା, କହେ ନାହିଁ, ଆସିଲିନି। ଚନ୍ଦୁର ମୋର କିନ୍ତୁ ଆସିଲୁ, କାହିଁକି ନା ଆରେ ତୁ ଏପଟେ କେମିତି ଆସିଲୁ? ଗାଈ ଦେଖ, ଚନ୍ଦୁ ଆସିଗଲା, ଆଉ ମୁଁ ତ ଆସିକି ଅଛି, ଆଉ ଚନ୍ଦୁ ଆସିଲା ଭାରି। ଆଉ ଆମେ ଦୁଇ ଜଣ, ଆଉ ଏখাନେ ଏ ପାଖାପାଖି ଭାଇ କିଏ ନାହାନ୍ତି। ହଁ, ପଥର ପାଣି। ଏ ଜାଗାରେ ଆମେ ଦୁଇ ଜଣ, ଆଉ କ'ଣ ଆମେ ଏଇ ଜାଗାରେ ଦୁଇ ଜଣ ଅଛି, ଆଉ କିଏ ବାକି? ଆଉ କିଏ ଆସିଥିଲେ ଖୁସି ହେଇଥାନ୍ତୁ?
ସବୁ ଦେଖିବ, ଦେଖିବୁ।
ନାଇଁ ନାଇଁ, ଆଉ କିଏ ଆସିଥିଲେ ଖୁସି ହେଇଥାନ୍ତୁ ଆମେ ଦୁଇ ଜଣରୁ?
ଦେଖେ, ପାଣି ପଇସା ପକା ଦେଖିବ, ଦେଖିଲୁ?
କାହିଁ ଯେ ଗାଈ ଦେଖିପାରୁଥିବେ, ଚନ୍ଦୁ ଏଇଠି 2 ଟଙ୍କାଟେ ପକେଇଲା, ଦେଖାଯାଉଛି, ଦେଖ, ହଁ ଦେଖାଯାଉଛି।
ଦେଖିଲ ସେଇଠି।
ଯଦି ଜୀବନରେ ମାନେ ଥଣ୍ଡା ପାଣି, ଥଣ୍ଡା ପାଣି, ମୁଁ ଏଇ ଜାଗା କଥା କହୁନି, ସବୁ ଝରଣାକୁ ଯିବେ, ମାନେ ଝରଣା ପାଣି ଅଲଗା। ଯେତେ ମାନେ ମେଡ଼ିସିନ ଏଇ ପାଣି, ତୁମେ ଆକ୍ୱାଗାର୍ଡ଼ ଯେତେ ପିଅ, ସେ ଆକ୍ୱାଗାର୍ଡ଼ରେ ଯେତିକି ମାନେ ଦେହ ପାଇଁ ଭଲ ନୁହଁ, ଏ ଜଙ୍ଗଲ ପାଣି ସେତିକି ଭଲ। କ'ଣ କହୁଛୁ ତୁ? ହଁ କହୁନୁ।
ହଁ ତ ବଡ଼ ଏ ପାଣିଟା ମାନେ ପିଇବ ମାନେ ଏখাନେ ସାଂଘାତିକ, କିଣା ପାଣିଠୁ ବି ଆହୁରି ଫିଲ୍ଟର। ଝରଣାଟା ଦେଖନ୍ତୁ।
ମାଛ ବହୁତ ଅଛନ୍ତି, ଛୋଟ ଛୋଟ ମାଛ।
ପାଣି କୁଆଡୁ କୁଆଡୁ ଆସୁଛି ଜାଣିଛୁ ଆମେ ସେ
ଏଇଠି ଗାଏ ଯେତେ ହେଲେ ବି ଏଠି ଏଇ ଯାଏଁ ଅଣ୍ଟା ଯାଏଁ ପାଣି ହବ। ଗାଧେଇ ହେଲେ ମୁଁ ଗାଧେଇଥାନ୍ତି, ଗୋଡ଼ ଖରାପ, ସୁ ପିନ୍ଧି ପଡ଼ିଛି ଆଉ ଗାମୁଛା ନାହିଁ, ନହେଲେ ଗାଧେଇ ପଡ଼ିଥାନ୍ତା। ମାନେ ଦୁଇ ଜଣ ଆସିଛୁ, ଗାଧେଇ ପଡ଼ିଥାନ୍ତୁ। ଉପରକୁ ଯିବା।
ଚାଲୁନୁ, ଦେଖିକି ଗୋଡ଼ ଖସିବ।
ତୁ ଦେଖିକି ଆ।
ଏରା ନବାନି।
ଆସେ ଆସେ, ଦେଖିକି ଆସିବେ ରୁଟି।
ତୁ ଚାଲ।
ଯେତିକି କଷ୍ଟ ମତେ ହଉନି, ଚନ୍ଦୁକୁ ବି ସେତିକି କଷ୍ଟ ହଉଛି, କାହିଁକିନା ସେ କ୍ୟାମେରା ଧରିଛି। କହିସାରିଲାଣି, ତୁ ପଡ଼ିଯିବୁ, ଦେଖିକି ଆ।
ମୁଁ ନିଜେ ଏଇନେ ପଡ଼ିଥାନ୍ତି।
ହାତ ଦେ, ହାତ ଦେ, ଆସିବୁ ବା। ଭାଇ, କି ପାଣି ଯାଉଛି ଏପଟେ ତଳକୁ, ପାଣି ଯାଉଛି, ମଜା ଲାଗୁଛି। ଆସେ, ଦେଖନ୍ତୁ ଭାଇ, ପାଣି କୋଉ କୋଉ ପଟେ ପାଣି ଯାଉଛି।
କୁଆଡୁ କୁଆଡୁ ପାଣି ଆସୁଛି, କୋଉପଟେ ଯାଉଛି ନା କୁଆଡୁ କୁଆଡୁ ଆସୁଛି କହ।
ବହୁତ ଲୋକଙ୍କୁ ବୁଲିବାକୁ ମାନେ ଇଚ୍ଛା ଥାଏ, କିନ୍ତୁ ବୁଲି ପାରନ୍ତିନି, ପଇସା ଅସୁବିଧା ତ କିଏ ଟେନସନ୍, କିଏ ଘର କାମ ଛାଡ଼ିକି ବୁଲିବାକୁ ମାନେ ଯାଇପାରୁନାହାନ୍ତି। ତ ଭାଇ ନାଇଁ, ଯେଉଁ ଜାଗା ଇଚ୍ଛା ଅଛି ବୁଲିବାକୁ, ସେ ଜାଗାକୁ ଯାଆନ୍ତୁ, ବୁଲିକି ଆସନ୍ତୁ ଭାରି। ସେ ଜାଗା ବୁଲିଦେଲା ପରେ କାଳେ ତୁମେ ଜୀବନରେ ଯାଇପାରିବ କି ନାହିଁ। ସେଥିପାଇଁ ଟ୍ରାଭେଲର ବ୍ଲଗର ଥାଆନ୍ତି ଗୋଟେ ଗୋଟେ ଲୋକ, ତାଙ୍କ ଭିଡ଼ିଓ ଦେଖ, ନହେଲେ ଯ, କିନ୍ତୁ ଭିଡ଼ିଓଟି ସମସ୍ତଙ୍କର ଦେଖିବ। ସେମାନେ ବି କଷ୍ଟ କରିକି ବୁଲିକି ତମକୁ ଆପଣମାନଙ୍କୁ ଦେଖାଉଛନ୍ତି ମାନେ କିଛି ଦୃଶ୍ୟ, ଯେମିତିକି ମୁଁ ଦେଖେଇଲି ଝରଣାରୁ ଖସୁଛି ପାଣି। ଝରଣାରୁ ଆଉ ପାଣି ଖସିବନି ଆଉ କ'ଣ ମୁଣ୍ଡ ଆଡ଼ୁ ହୋଇବ? କ'ଣ କହିଲୁ?
ଏ ଏପଟେ ବି ଗୋଟେ ଏଇଠି ମାନେ ଛୋଟ ସୁଇମିଂ ପୁଲ୍ ଟାଇପ୍ର ଅଛି, ଏପଟେ ଗାଧେଇ ପାରିବେ, ନହେଲେ ସେପଟେ। ଆମର ଆକ୍ଚୁଆଲି ଏପଟେ ଯେଉଁ ମାଳତାରିଣୀ ପଟକୁ ଦୁଇଟା ମନ୍ଦିର ଅଛି, ବିରିଜାଇ ମା, ତାରିଣୀ ମା, ଦୁଇ ଠାକୁରାଣୀ ଅଛନ୍ତି ଏପଟେ। ବିରିଜାଇ ପଟକୁ ଗଲେ ଗୋଟେ ୱାଟରଫଲ୍ ଆସିବ, ଆଠୁ ଟିକେ ବଡ଼, ଆଉ ଏଇଟା ବହୁତ ଛୋଟ। କାହିଁକିନା ଏଇଠି ବେଶୀ ଲୋକ ଜାଣିନାହାନ୍ତି, ଜାଣିଛନ୍ତି ଅଧା ଲୋକ ଜାଣିନାହାନ୍ତି। ମୁଁ କାହିଁ କହିବି ସବୁ ଲୋକ ଜାଣିନାହାନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଦେଖାଉଛି, ଲୋକେସନଟା କହିଦେଉଛି। ସାନ ଶିରେଇପୁରରୁ ଗାଁ କ୍ରସ୍ କରିକି ଆସିଲା ପରେ ଡାଇରେକ୍ଟ ପୁରା ସିଧା ଆସିବେ, ପୁରା ସିଧା ରାସ୍ତାରେ ଆସିବେ। ମଝିରେ ଗୋଟେ ଟୋଲ୍ ଗେଟ୍ ଟାଇପ୍ର ଆସିବ, ମାନେ କାଠର, ଲୁହାରେ ନାହିଁ, କାଠର ଟୋଲ୍ ଗେଟ୍ ଗୋଟେ ଆସିବ। ଟୋଲ୍ ଗେଟ୍ଟା କ୍ରସ୍ କଲା ପରେ ଡାଇରେକ୍ଟ ଗୋଟେ ଆମ୍ବ ଗଛ ସାଇଡ଼୍ରେ ଆସିବ। ରୋଡ଼ ସାଇଡ଼୍ରେ ଟିକେ କଂକ୍ରିଟ୍ର ଜାଗା ଥିବ ନା, କଂକ୍ରିଟ୍ ଜାଗା ଅଛି ଏଠି। ହଁ, ଟୋଲ୍ ଗେଟ୍ କ୍ରସ୍ କଲା ପରେ ଆମ୍ବ ଗଛ ଗୋଟେ ବଡ଼ ଆସିବ, ପ୍ଲସ୍ ରାସ୍ତାରେ କଂକ୍ରିଟ୍। ସେ ଜାଗାରେ ମୋଡ଼ଟେ ଅଛି, ସେଇଠିକିନା ଗାଡ଼ି ରଖି ପାର୍କିଂ ପାଇଁ ଜାଗା ଅଛି। ଆମେ ଦେଖିବାକୁ ଗଲା ଗାଡ଼ି କେମିତି ପାର୍କିଂ ହେଇଛି। ଦୟାକରି ସମସ୍ତେ ଏଇ ଜାଗାକୁ ଆସନ୍ତୁ ଭାଇ। ଭୋଜି ଭୋଜି ପାଇଁ ସୁବିଧା ଅଛି, ପାଣି ସୁବିଧା ଅଛି, ଗାଧୋଇବା ପାଇଁ ମଜା, ସମସ୍ତେ ମଜା କରିପାରିବେ। କ'ଣ କହିଲୁ? ସାଙ୍ଗମାନେ ଆସିଲେ କ'ଣ କହିଲୁ?
ସାଙ୍ଗମାନେ ଆସିବ, ଫିଷ୍ଟ କରିବ, ଏନ୍ଜୟକୁ ଏନ୍ଜୟ, ମଜାକୁ ମଜା, ଫୁଲ୍ ମସ୍ତି। ତାଙ୍କ ଦିହକ ଜାଗାରେ ବି ସାଙ୍ଗମାନେ ଦେଖିନଥିବେ ଇଣ୍ଡିଆ ଜାଗା।
ଦେଖିଥିବେ, ହେଲେ ଅଧା ଲୋକ ଦେଖିନଥିବେ ଯେଉଁମାନେ।
ଅଧା ଲୋକ ଦେଖିନାହାନ୍ତି, ଆମ ସାଙ୍ଗମାନେ କିନ୍ତୁ ଦେଖିଥିବେ।
ଏଇ ଜାଗା ଟିକେ ଖତରନାକ ଜାଗା, ୱାଟରଫଲ୍ ମାନେ ଖତରନାକ ପଥର ନା, ଆଉ ଦେଖିକି ଯିବା ଆସିବା କରିବେ, ନହେଲେ ଭାଇ ଆଣ୍ଠୁ ଗୋଡ଼ ଭାଙ୍ଗିଗଲେ ବହୁତ ପଇସା ଖର୍ଚ୍ଚ ହେବ। ବୁଲିବାକୁ ତମେ ଆସିଥିବ ଯଦି 700 800 ଟଙ୍କା ଖର୍ଚ୍ଚ କରିକି, ତମ ଗୋଡ଼ ହାତ ଭାଙ୍ଗିଯିବେ, 4-5 ହଜାର ଟଙ୍କା ଲାଗିଯିବ। ବୁଲିବାକୁ ବୁଲିବା ଗଲା, ଗୋଡ଼କୁ ଗୋଡ଼ ଗଲା।
500 ହଜାର ମେଡ଼ିକାଲରେ ଖର୍ଚ୍ଚ କରିଥିଲେ, ପୁଣି ଏଇଠି ପଡ଼ିଆ ମେଡ଼ିକାଲରେ ଖର୍ଚ୍ଚ ହବ। କ'ଣ କରିବା ଛି।
ସେଇଠୁ ଷ୍ଟାର୍ଟ କରିକି, ସେଇଠୁ ଆଙ୍ଗୁଠି, ମୋ ଆଙ୍ଗୁଠିକି ଦେଖ, ସେଇଠୁ ଷ୍ଟାର୍ଟ କରିକି ଏଇ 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 ତଳ, ଏଇ ତଳ, ଏଇ ତଳ, ଏଇ ତଳ, ଏଇ ତଳ, ଏଇ ତଳ, ଏଇ ତଳ ହେଇକି ସିଆଡ଼େ ଲମ୍ବିଛି।
ସିଆଡ଼େ ଯାଇଥିଲୁ, ସିଆଡ଼େ ଦେଖିବା ପାଇଁ।
ସେ ଯାଇଥିଲି, ଦେଖେଇ ଦେଇଛି ତ, ସରି। ତ ଚାଲ ଦେଖିବା ଆଗକୁ, ମାନେ ଆଗରେ କ'ଣ ଅଛି। ଟ୍ରାଭେଲିଂ ବ୍ଲଗ୍ କରିବାକୁ ମୋର ବହୁତ ଇଚ୍ଛା, ମାନେ ବହୁତ ଲୋକମାନଙ୍କୁ ବହୁତ କିଛି ଦେଖିବାକୁ, ମାନେ ବହୁତ ମାନେ ସବୁ ନୂଆ ନୂଆ ଜିନିଷ ଦେଖିବାକୁ। ହେଲେ କ'ଣ କରିବି, ସମୟ ନାହିଁ। ପ୍ଲସ୍ ସମୟ ନାହିଁ କ'ଣ ମାଡ଼ କହିଲି ଯେ, ସମୟ ତ ମୋ ପାଖରେ ଅଛି, ସମୟ ଆଭେଲେବୁଲ୍, ମାନେ ସରି, ସମୟ ଆଭେଲେବୁଲ୍ ମାନେ ଭିଡ଼ିଓ କରିବା ପାଇଁ ସମୟ ଆଭେଲେବୁଲ୍ ଅଛି। ଆଉ ବୁଲାବୁଲି ପାଇଁ କାହିଁକି ନା ଘରେ ଛାଡ଼ୁନାହାନ୍ତି, ପ୍ଲସ୍ ଯଦି ଯିବା ପାଇଁ ତ ହେଲେ ପଇସା ଦରକାର ନା। ଭାବିଛି କେତେବେଳକୁ ୟୁଟ୍ୟୁବରୁ ପଇସା ଆସିବ, ସେତେବେଳକୁ ମୁଁ ଭାବୁଛି ବୁଲାବୁଲି କରି ଟ୍ରାଭେଲିଂ ବ୍ଲଗିଂ ଟାଇପ୍ର କରିବି। ମୁଁ ଏକା ନାହିଁ, ମୋ ସାଙ୍ଗରେ ଅଛନ୍ତି, ଚନ୍ଦୁମଙ୍ଗା ଅଛନ୍ତି, ତ ସାଙ୍ଗରେ ଅଛନ୍ତି, କାହିଁ କହିବି, ଦୁଇ ତିନି ଜଣ ମୋ ପିଛା ବହୁତ ସାଙ୍ଗ ଅଛନ୍ତି ମୋ ପିଛା, ମୋ ପାଇଁ। ଦେଖ, ପଥର ପଡ଼ିଛି, ପାଣି ଯାଉଛି, ଜଣେ ଗାମୁଛା ଛାଡ଼ିକି ଏଠି ପଳେଇଛି। କ'ଣ? ହଁ, ଦେଖ, ଏ ଯେଉଁ ପ୍ଲେଟ୍ ଫ୍ଲେଟ୍ ପଡ଼ିଛି ସବୁ, ଯେଉଁମାନେ ଜାଣିଛନ୍ତି ଆସିଥିଲେ ଭୋଜି ଭୋଜି କରିବାକୁ, ସଫାସଫି କରିନାହାନ୍ତି। ଆଉ ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି, ପ୍ଲେଟ୍ ଫ୍ଲେଟ୍ ସଫା କରିକି ଯାଆନ୍ତୁ, କାହିଁକିନା ଏଇ ଜାଗାକୁ ଯଦି ମାନେ ଫେମସ୍ କରିବାକୁ ଚାହୁଁଛନ୍ତି ସମସ୍ତେ, ତ ଯଦି ଆମେ ସମସ୍ତେ ମିଳିମିଶି ଅଧଘଣ୍ଟା କିମ୍ବା ଘଣ୍ଟାଟେ ଏଇଠି କାମ କରିବା ମିଶିକି ସଫାସଫି, ମାନେ ଯେଉଁମାନେ ଭୋଜି କରିବାକୁ ଆସୁଛେ, ଖାଇଦେଇକି ଫିଙ୍ଗିଦେଲେ ଗଲେ ହେବନି। ଜାଗାଟା ଭଲ ଲାଗୁଛି, ଶୁଖିଲା ପତ୍ର, ପାଣି, ପଥର, ଆକ୍ଚୁଆଲି ଖାଲି ଡିଫରେଣ୍ଟ ହେଇଯାଉଛି ଖଲି, ସେଥିରେ କିଛି ନାହିଁ। ଖଲି ଫଲି ଆମେ ସାଇଡ଼୍ କରିଦେବା। ସବୁ ଲୋକ ଆସନ୍ତୁ, ଆ ଖଲି ସାଇଡ଼୍ କରିବା। ଚନ୍ଦ୍ର ମୋର ଏବେ ଖଲି ସାଇଡ଼୍ କରିଦେବୁ। ସବୁ ଲୋକ ଆସ ଆସ ଆଉ ଦେଖ, ଖଲି ଫଲି ଯଦି ପଡ଼ିନଥିବ ବାଇଚାନ୍ସ ତମେ ଦେଖିଲ, ଆମ କଥା ଟିକେ ମନେ ପକେଇଦେବ। ଆଉ ଆଦି ଆସିଥିଲେ ସଫା କରିକି ଯାଇଛି। ଆଉ ହେଲା, କାଇଁ ଅନେଇଲୁ ଖଲି ଗୁଡ଼ା? ସେ ଦେଖ ଭାଇ, ଭଲ ଖଲି ଥିଲା, ଏସବୁ ଖଲି ଫଲି ପଡ଼ିଛି। ଚାଲୁନୁ।
ଆରେ ଏରା ଭଲ ଖଲି ଏରା, କିଏ ମାନେ ପୁଅ ଛାଡ଼ିକି ପଳେଇଛି।
ଭଲ ଖଲି ହେରା ଯେ।
ଶଳା ବାଳ ଲୋକ ଆଉ ତ ଭୋଜି କରିବା ପାଇଁ।
ଏରା ଆମ ଘରକୁ ନେବି ଜାଳିବାକୁ, ନେବିନି, ପକେଇକି ପଳେଇବି।
କାଇଁ ଭାଇ ଏତେ ତମେ କଷ୍ଟ କରୁଛ? କିଏ ବାଳ ଲୋକ ଖାଇକି ପକେଇକି ଯିବେ, ତମେ କାଇଁ ଏରା ଗୋଟିଆ ଗୋଟି କରୁଛ କହିଲ?
ତମେ ଆଉ ବୁଝାଅନି, ତମେ ଓଡ଼ିଆରେ କହିଲେ ଭଲ ଲାଗୁନି ମୋତେ।
ତାହେଲେ ଇଂଲିଶରେ କହିବି।
ମୁଁ ଆଜି ସଫା କଲି, ଯେଉଁ ଲୋକମାନେ ଭିଡ଼ିଓ ଦେଖୁଥିବେ ସେମାନେ ଆସିଲେ ବି ସଫା କରିବେ ନା ନାଇଁ? ତମେ ବୁଝିପାରୁନ।
And the no housekeeping, your customer housekeeping.
ତୁ ବାଳ ଜାଣିପାରିବୁନି କିଛି।
No, no. कहाँ कहाँ जाता है तू?
तुम हमको नहीं पाओगे।
ए यार, ज़्यादा से ज़्यादा कचरा है यार। पेट निकाल के क्या करेगा? माचिस मारेगा क्या? पूरा जंगल पूरा जल जाएगा। ଏଇଭଳିକା ଲୋକ ଯଦି ଇଣ୍ଡିଆରେ ଥିବେ, ଇଣ୍ଡିଆରେ, ତାହେଲେ ଦେଶର କେତେ ଉନ୍ନତି ହେବ ତମେ ଜାଣିପାରୁଥିବ। ଆଉ ତମେମାନେ ଯେଉଁ ସବୁ ଭିଡ଼ିଓ ଦେଖୁନ, ଖାଲି ସେଇ ଘରେ ବସିକି ମୋବାଇଲ ଦେଖିବ, ଆଉ ତମେ କିଛି ଜାଣିନ।
କାହାକୁ କିଛି କହିପାରିବୁନି ତୁ, ବୁଝିଲୁ?
ହଉ ଭାଇ, ଆଉ ସେତିକି ବହୁତ ହି ସଫା କରିଦେଲ। ଏବେ ଯେତିକି ସଫା କରିଦେଲଣି ଢେରେ, और ज़्यादा से बहुत सफाई नहीं करो।
तुम इतना हिंदी मत बोलो, हमको नहीं आता है।
सुना आता है, तमिल बोलेगा। என்ன பண்ற?
କିନ୍ତୁ ହବନା ରେ, କ୍ୟାମେରା ଆଗରେ ତୁ କାହିଁ ଦଉଛୁ? ଆ ପଛକୁ ଉଡ଼ିକି ମତେ।
କାଚ ପଡ଼ିଛି।
ମୁଁ ଯେତିକି ଅଳିଆ ଗୋଟେଇ ଦେଲି, ଗୋଟେଇ ଦେଲି। ଚନ୍ଦୁ ତ ଅଧା ଗୋଟେଇ ଦେଲା। ଏବେ ହାତ ଦେଇଦେବା।
ମୁଁ ଦିଟା ଖାଲି ଗୋଟେଇଛି, ସବୁ ଜାଣ ତୁ ଗୋଟେଇଛି। ଆଉ ଆଗ ଝରଣାରେ ମୁହଁଟା ଟିକେ ଧୋଇଦବ, ଝାଳ ବାହାରି।
Guys, ପେଟ ମୋର ଓଦା ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପାଣି ଉପରକୁ ଫିଙ୍ଗିଲି, ଉପରକୁ ପାଣି ଯାଇକି ମୋ ଦେହରେ ପଡ଼ିଲା। ମାନେ ପାଣି ତ ମାଇ ଫ୍ରେଣ୍ଡ।
ୟେସ୍। ଏ ଏଇ ପାଣି ନାହିଁ, ସଫା ପାଣିରେ ଯାଉନ, ମୁହଁ ଧୋଇବ। ସେଠି ପୁରା କାଚ ପାଣି।
କୋଉଠି? ଆସ।
ଆଗରେ।
ମୁଁ ପ୍ରଥମରୁ କହୁଛି, ଏବେ ବି କହୁଛି, ଯେଉଁମାନେ ଆସିବେ ଦେଖିକି ଯିବା ଆସିବା କରିବେ। ଆଉ ଯଦି ଆପଣମାନଙ୍କର ଗୋଡ଼ ଫୋଡ଼ ଖରାପ ଥିବ, ମୋର ତ ଖରାପ ଅଛି, ଯଦି ଆସିବେ ଦେଖିକି ଯିବା ଆସିବା ଟିକେ କରିବେ। କ'ଣ କହୁଛ?
ଭାଇ, ଆଗରେ ବି କାଚ ପାଣି, ଆହୁରି ଆଗରେ ପୁରା ଲାଷ୍ଟ ଯୋଉଠି ଭିଡ଼ିଓ କରୁଥିଲ। ଆମେ ତ କ୍ୟାମେରାମ୍ୟାନ୍, ଆମେ ଟିକେ ଦେଖିକି ଯିବାକୁ ପଡ଼ିବ, ନହେଲେ ନାଇଁ ପଡ଼ି ଫଡ଼ି ଯିବୁ ଯଦି।
ମୋବାଇଲ ପଡ଼ିଯିବ ମୋର।
ମୋବାଇଲ ଯିବ, ଆଉ ଆଦି ପୁରା ମତେ ରଖିବ।
ସବୁବେଳେ ମୁଁ କହେ ଫୋନ୍ରେ ବ୍ଲଗ୍ କରେ, ଭିଡ଼ିଓ କରେ, କହେ ଫୋନ୍ରେ କରେ, ଯିଏକି ଇନଷ୍ଟାଗ୍ରାମରେ ତାଙ୍କ ନାମ R1 ଗୁରୁରେ ପରିଚିତ। ଆଉ ମୁଁ ଏଇଟା ମୋ ମାନେ ଚନ୍ଦୁର ମୋର ଆସିଛୁ ନା, ସେଇ କାରଣରୁ ମୋ ଫୋନ୍ରେ ବ୍ଲଗ୍ କଲି। ଆଉ ଚନ୍ଦୁ ଜାଣିନି ମୁଁ ବ୍ଲଗ୍ କଲି, ଜାଣିଥିଲୁ?
ନା।
ମୁଁ ଆସିଛି ଭିତରକୁ ଜାଣିନି।
ମୁଁ ତ ଉପରେ ଥିଲି, ତୁ ଆସିକି ଭିତରେ ଆସିକି କରିଦେଲୁଣି କେତିକବେଳେ। ଆଉ କନ୍ୟାକି ତ ଡାକିଥିଲେ ଯେ ତାଙ୍କ କ୍ୟାମେରାରେ କରିଥାନ୍ତେ, କନ୍ୟା ତ ଆସିଲାନି, ଛାଡ଼ କ'ଣ କରିବ। ଆମେ ଦି ଜଣ ଆସିଛୁ ଭାରି ବହୁତ।
ଗରମ ହେଲା ଗାଏସ୍। ଦୟାକରି ଯଦି ଏଇ ଜାଗାକୁ ଆସିବେ, ଡବଲ ଗଞ୍ଜି ପିନ୍ଧିକି ଆସିଥିବେ, ଗରମ ହବ। ଏମିତି ଗୋଟେ ଗଞ୍ଜି କାଟିଦେବ ବେକରେ ପକେଇବାକୁ, ଆଉ ଖାଲି ଦେହ ରଖିବେନି। ଖାଲି ଆଙ୍ଗୁଠି ଆଡ଼ିକି ଟିକେ କରେ, ତ ଆଙ୍ଗୁଠି ଏପଟକୁ କରେ ଟିକେ ଆଡ଼ିକି। ଏଇଟା ଯଦି ଖାଲି ଦେହରେ ଆସିଥିବେ, ଲାଜ ଲାଗିବ ନା, ଲୋକ ପବ୍ଲିକ ଆସୁଛନ୍ତି, ଖରାପ ଲାଗିବ ନା। ସେଥିପାଇଁ ଡବଲ ଗଞ୍ଜି ପିନ୍ଧିକି ଆସିଥିବେ। ଡବଲ ଗଞ୍ଜି ସହିତ ଗୋଟେ ଗାମୁଛା। ଆମେ ଗାମୁଛା ଆଣିନୁ ଯେ ପ୍ୟାଣ୍ଟ ତ ଶୁଖିଲା ଓଦା ହବନି, ଏ ସରି, ଓଦା ହେଲେ ଆଉ ଶୁଖିବନି। କ'ଣ କରିବା, ଗାଧେଇବା?
ତୋ ଇଚ୍ଛା, ଗାଧେଇ ଯଦି ନାହିଁ ଗାଧେଇବାନି। ଏ ବସିଲେ, ଶାନ୍ତରେ ବସିଲେ ପବନ ଅଟୋମେଟିକ ହେଇଯିବ।
Guys, ଦେଖିପାରୁଥିବେ।
ଆଉ ଗୋଟେ ଜାଗାକୁ ଯାଇଥାନ୍ତେ କି ଆଦି, ଏଖନ ଆଠୁ ବହୁତ ମସ୍ତ ଜାଗା, ଝରଣା ବିରିଯାଇ ପଟକୁ।
କହିଛି ସେ ବିରି ଯାଇଛି।
ସେଟା କଣ ଝରଣା, ଆଠୁ ଏକର ପାଣି ମସ୍ତ, ହାତୀ ପଳଉଥିବା ଭୟ ଲାଗୁଛି, ହାତୀ ଯଦି ଆସିଥିବେ ଭାରି।
ସିଆଡ଼େ ଗଲେ ତୁ ତ କହିଲୁ ଫୋନ୍ ପେ ନେଟୱାର୍କ ଆସିବନି, ଇଆଡ଼େ ଆସିଲେ। ଆଉ ଯଦି ସିଆଡ଼େ କହିବୁ ଏଇନା ହବନି। ଥାଉ, ଚଳିବ, ଆଗକୁ ଆ।
ଓ।
ଗାଏଜ୍।
ମସ୍ତ କ୍ୟାମେରା।
ଗାଏଜ୍, ଆମେ ଏବେ ଯାଇଥିଲୁ ମନ୍ଦିରକୁ, ଆସିଛୁ ଭାରି ମନ୍ଦିରକୁ ବୁଲିକି ଦର୍ଶନ କରିକି ମା ତାରିଣୀକି। ଆଉ ବିରି ଯାଇକି ଗଲୁନି। ଆଉ ନେକ୍ସଟ ମଙ୍ଗଳବାର ଯଦି ମୁଁ ଆସିବି, ଯିବି। ଆଉ କ'ଣ କହୁଛି ଯେ ଯଦି ମାଳ ତାରିଣୀ ଯେଉଁମାନେ ଯାଉଛନ୍ତି, ଜାଗାକୁ ଟିକେ ଦର୍ଶନ କରିକି ପଳାନ୍ତୁ, ମୋ କଥା ଭାବିକି, ମୋ କଥା ମନେ ପକେଇକି ହେଲା। ଆଉ ଦେଖିବ ଜାଗାଟାକୁ, ବହୁତ ଖୁସି ଲାଗିବ। ମୁଁ ଖୁସି ଲାଗିଲା ବୋଲି ଜାଗାରେ ବ୍ଲଗ୍ କଲି। ମାନେ ଜାଗାର କିଛି ମାନେ ନାହିଁ ବୋଲି, ମାନେ ନଥିବ ତ ଜାଗାର ଭିଡ଼ିଓଟା କଲେ ଲାଭ କିଛି ନାହିଁ। ଲୋକମାନଙ୍କୁ ଏମିତି କିଛି ଜାଗା ଦେଖାଅ ଯେଉଁମାନେ ମାନେ ଯେଉଁ ଜାଗା ତାଙ୍କୁ ମନକୁ ଛୁଇଁବ, ସେଇଟା ଭିଡ଼ିଓଟା କଲେ କି ଲୋକମାନେ ଜାଣିବେ ଯେ ଏଇ ଟୋକାଟା ଭଲ କରୁଛି ଭିଡ଼ିଓ କି ନାହିଁ, କରୁଛି କି ନାହିଁ। ଯେ ଏ ଜାଗାଟା ଭଲ ଲାଗିଲା ମୋତେ, ବହୁତ ବହୁତ ଭଲ ଲାଗିଲା। ଲୋକ ନାହାନ୍ତି କଥା ନାହିଁ, ଲୋକମାନେ ତ ଏତେ ନାହାନ୍ତି। ମୁଁ ଜାଣୁଛି ଲୋକମାନେ ପ୍ରବଳ ଏଇ ଜାଗାରେ ଆଗକୁ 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 ଆଗକୁ, ମାନେ ଜନସଂଖ୍ୟା ବଢ଼ିଲେ ଜାଗା ଫେମସ୍ ହେବ। କିନ୍ତୁ ଏ ଜାଗା ବହୁତ ମୋତେ ଭଲ ଲାଗିଲା ବହୁତ ମାତ୍ରାରେ, ସେଥିପାଇଁ ମୁଁ ଭିଡ଼ିଓଟି କରିଦେଲି।
ଏତିକିରେ ମୁଁ ଭିଡ଼ିଓଟି କଟ୍ ରଖୁଛି। ମୁଁ ବ୍ଲଗ୍ଟି ମାନେ କରିବି କଣ୍ଟିନ୍ୟୁ, ଦେଖେଇବି ଗାଡ଼ି ଆମର କେଉଁଠି ପାର୍କିଂ ହେଉଛି, ରାସ୍ତା କେଉଁ ରାସ୍ତା ସବୁ ଦେଖେଇବି। ଯେ ଯେଉଁମାନେ ଜାଣିଛନ୍ତି ଭିଡ଼ିଓ ଟିକେ ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ଆମକୁ ଖୁସି ଲାଗିବ ଆହୁରି ନେକ୍ସଟ ଭିଡ଼ିଓ, ନେକ୍ସଟ ଜାଗା ଦେଖିବାକୁ। ଆଉ ଆପଣମାନେ ଯଦି ଆମକୁ ଭଲ ପାଇବା ଦେବେ ଭାଇ, ତମେ 1% ଭଲ ପାଇବା ଦେଲେ ଆମେ ଆମ ମନ ସେତିକି 90% ଭଲ ପାଇବା ଆପଣଙ୍କୁ ଦେଇଦେବୁ, କାହିଁକିନା ଆମର ଦିଲ ବଡ଼, ଦିଲ ବଡ଼।
ତମେ ବି ଦେଖିବ।
ଦେଖ, ଦିଲ ବଡ଼ ମୋର ସମସ୍ତଙ୍କ ପାଇଁ। ଗାଇଜ୍, ସେଇଠି ଆମେ ବସିଥିଲୁ, ଏବେ ଝରଣାରୁ ଆସିଲୁ ଚନ୍ଦ୍ର ମୋର। ସେଇଠି ଦେଖାହେଇଗଲେ ପ୍ରାୟ ଆସିକି 8 9ଟା ପିଲା ଦେଖାହେଇଗଲେ, ଇନଷ୍ଟାଗ୍ରାମ ଥ୍ରୁରୁ ଚିହ୍ନିଦେଲେ ମୋତେ। ଆମ ସବୁ ଆସିକି ମିନିମମ୍ ଆସିକି କଥା ହେଲେ ଅଧଘଣ୍ଟା, ମାନେ ଘଣ୍ଟାଟେ କଥା ହେଲେ। ସେଥିପାଇଁ ମୁଁ ଭିଡ଼ିଓ ପଜ୍ କରିଦେଲି। ପୁଣି ଟି ସାର୍ଟ ପିନ୍ଧିକି ମୁଁ ଆସିଗଲି ଗାଡ଼ି ପାଖକୁ, ମାନେ ଗାଡ଼ି ପାଖକୁ ଯାଉଛି। ଏଇ ଜଙ୍ଗଲରେ ଦେଖୁଥିବ, ଦେଖ, ଆଉ କ'ଣ କହିବି। ଯାଉଛି, ଚନ୍ଦୁରୀ ଠିଆ ହେଇଛି ମୋତେ ଅନେଇକି। ଚାଲୁନ। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ରାସ୍ତାରୁ, ମାନେ ବାଣପୁରରୁ ଏଇ ରାସ୍ତାରେ ଯିବେ ମାଳତାରିଣୀ, ମାଳତାରିଣୀ ବିରିଯାଇ। ଏପଟେ ୱାଟରଫଲ୍ ଅଛି, ସେପଟେ ଆଗରେ ବି ୱାଟରଫଲ୍ ଅଛି। ଏଠି ଆମ୍ବ ଗଛ ଦେଖିଦିଅନ୍ତୁ, ଦେଖିପାରିବେନି ଆମ୍ବ ଗଛ, ଏ ପଥର ପଥର ସାଇଡ଼୍ରେ ଅଛି। ଟିକେ ଫଲୋ କରିଦେବ ଚାରିପଟକୁ। ଦେଖ, ଗାଡ଼ି ପାର୍କିଂ ପାଇଁ ଜାଗା ସୁବିଧା ଅଛି। ଦେଖ, ଏଇଠି କହିଥିଲି ରୋଡ଼ଠୁ ଟିକେ ସାଇଡ଼୍ରେ କଂକ୍ରିଟ୍ ଥିବ ଗୋଟେ ମୋଡ଼ଟେ, ଏଠି ଗୋଟେ ମୋଡ଼। କ'ଣ କହିଲେ?
ବ୍ଲଗ୍ କରି ଆମକୁ ଦେଖିକି ଆଉ ତାପରେ ସେ ଝିଲା ଯାଇକିନା ମିଶିକି କଥା ହଉଛନ୍ତି, କହୁଛନ୍ତି ସେ ଯୋଉ ବ୍ଲଗ୍ କରୁଛି ଆଉ ଇନଷ୍ଟାଗ୍ରାମ ଗାଡ଼ି କରୁଛି ଛୋଟ ପିଲା।
ସେମାନେ କହିଲେ ମୁଁ ଚଢ଼ିଲା ଆସି ଦେଖିଦେଇଛି। ଯେଉଁ ମାନେ ତଳୁ ଆସିଲୁ ଉପରକୁ ଉଠିକି ରାସ୍ତାରୁ, ମାନେ ସରି, ରାସ୍ତାକୁ ଆସିଲୁ, ସେଥିପାଇଁ ଟିକେ ଧଇଁ ସଇଁ ହେଇଯାଇଛି, ମାନେ କିଛି କଥା ବାହାରୁନି। ପାଣି ବି ପାଖରେ ନାହିଁ, ଦୋକାନ ବି ନାହିଁ। ଏ ପାଖାପାଖି ଦୋକାନ ଥିଲେ ବି ମାନେ ସ୍କାନ୍ ନାହିଁ। ଆମେ କ୍ୟାସ୍ ଧରିକି ଆସିଥିଲୁ ଯେ, ମାନେ ହାତରେ ପଇସା ଧରିକି ଆସିଥିଲୁ 50 ଟଙ୍କା ମାତ୍ର। ସେଇଟା ଦୀପ ଖର୍ଚ୍ଚ ହେଇଗଲା, ମାନେ ବିସ୍କେଟ୍ ସବୁ ଖର୍ଚ୍ଚ ହେଇଗଲା। ସେଥିପାଇଁ ଆଉ ମାନେ ପାଖରେ ପଇସା ନଥିବ, ମୁଁ ମାନେ ଆକାଉଣ୍ଟରେ ପଇସା ଅଛି, ପେ କରିପାରିଲିନି। କେଉଁଠି ଦୋକାନ ନାହିଁ ପାଖାପାଖି, ସ୍କାନ୍ ରଖୁନାହାନ୍ତି। ସେଥିପାଇଁ ଦେଖିକି କ୍ୟାସ୍ ଆଣିଥିବୁ ସମସ୍ତେ, ହେଲା। ଆଉ ରାସ୍ତା ତ ଆମେ ଗଡ଼ି ଗଡ଼ି ଯାଉଛୁ, ମାନେ ଷ୍ଟାର୍ଟ ବନ୍ଦ ଅଛି ଆମ ସ୍କୁଟିର। ଆମେ ଚାଲିଲୁ ଯିବୁ, ମାନେ ସେ ମାଳତାରିଣୀ ମାଆଙ୍କ ମନ୍ଦିରରୁ ଆସିଥିଲୁ, ତାପରେ ଝରଣା ବୁଲିଲୁ, ତାପରେ ଆମେ ପଳେଇବୁ। ଦେଖ ଗାଇସ୍, ତ ମୁଁ ଯେଉଁ ଟୋଲ୍ ଗେଟ୍ କଥା କହୁଥିଲି। ସ୍ଲୋ ନେ, ସ୍ଲୋ ନେ, ସ୍ଲୋ ନେ, ସ୍ଲୋ ନେ। ଏଇଠି କାଠ ଟୋଲ୍ ଗେଟ୍, ଏଇଟା ଟୋଲ୍ ଗେଟ୍। ଟିକେ କ'ଣ ଧରା ହେଉଛି, ମାନେ ଯେଉଁ ରାତିରେ ଯେଉଁ ପୁଷ୍ପା ମୁଭିରେ ଯେମିତି କାଠ ଚୋରି ହୁଏ, ସେମିତି କାଠ ଚୋରି ହେଉଥିଲା ବୋଲି ଏଠିକିନା ମାନେ ଗେଟ୍ ପକେଇଛନ୍ତି।
ଏଠି ବା ଚନ୍ଦନ କାଠ ଅଛି।
ମାନେ ଟ୍ରକ୍ ହାଇଟ୍ ଯାଏଁ ପଡ଼ିଛି, ବାଇକ୍ କାର୍ ସବୁ ପଳେଇବ, ଟେନସନ୍ ନାହିଁ। ଟ୍ରକ୍ ସେମାନେ ଯାଇପାରିବେ।
ଆମେମାନେ ପଳେଇବୁ।
ଆମମାନେ ସବୁ ପଳେଇବା। ଗାଇଜ୍, ଏତିକି କହିକି ଭିଡ଼ିଓଟି ମୁଁ ସମାପ୍ତ କରିଦେଉଛି, କାହିଁକିନା ମୋବାଇଲରେ ମୋର ଚାର୍ଜ ନାହିଁ। ମୋତେ କ୍ଷମା କରିଦେବେ, ନେକ୍ସଟ ଭିଡ଼ିଓରେ ସବୁ କହିଦେବି, ନହେଲେ ଷ୍ଟାର୍ଟିଂରୁ ଟିକେ ହେଲା। ଆଉ ଏତିକି କହିକି ଭିଡ଼ିଓଟି ମୁଁ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ଗୋଟେ ସେୟାର, ମାନେ ସେୟାର, ସବସ୍କ୍ରାଇବ୍ ଇତ୍ୟାଦି ଇତ୍ୟାଦି କରିଦେବେ। ଭୋକ ଲାଗିଲାଣି, ଶୋଷ ଲାଗିଲାଣି, ସେଥିପାଇଁ ମୁଁ କିଛି କହିପାରୁନି। ହଉ, ପରେ ନେକ୍ସଟ ଭିଡ଼ିଓ ଦେଖାବା, ରହୁଛି। ସରି ସରି, ଆପଣମାନେ ଭାବିବେ ଏମାନେ ତ ଝରଣା ପାଖକୁ ଯାଇଥିଲେ ଆଉ ଶୋଷ ଲାଗିଲା କେମିତି? ନାଇଁ ନାଇଁ, ଆମେ ନାଇଁ ନାଇଁ, ଝରଣାଟେ ଆମେ ପାଣି ପିଇଥିଲୁ। ଯେଉଁ ଚଢ଼ିକି ଆସିଲୁନି ଯେଉଁ ମାନେ ଉପରକୁ ରାସ୍ତା ପାଖକୁ, ସେଇଠିକିନା ଶୋଷ ଲାଗିଗଲା ଆମକୁ।